ଓଡ଼ିଶା ପାଖରେ ଏତେ ରାଜସ୍ୱ ଟଙ୍କା ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କଲେ ନାହିଁ ଏବଂ ଦେଇଥିବା ପ୍ରତିଶ୍ରୁତି କଣ ପାଇଁ ରକ୍ଷା କଲେ ନାହିଁ ଏବଂ ବୁଢ଼ାବୁଢ଼ୀମାନଙ୍କ ସହିତ ସେ କଣ ପାଇଁ ଛଳନା କଲେ? ବିଜେପି କହିଥିବା କଥାରୁ ଓହରି ଯାଇ ଭତ୍ତା କେବଳ 1000 ଟଙ୍କା ପର୍ଯ୍ୟନ୍ତ ହିଁ ରହିବାକୁ ଦେଲା, 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କଲା ନାହିଁ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳି କେବଳ 3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଘୋଷଣା କଲା, ଯାହା ବି ସେମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳିନି। ତେବେ ବିଜେପି ଏମିତି କଣ ପାଇଁ କଲା? ଯେ ନବୀନ ପଟ୍ଟନାୟକ 1000 ଟଙ୍କାରୁ 3000 ଟଙ୍କା ଭତ୍ତା ବୃଦ୍ଧି କରିବାକୁ ପ୍ରସ୍ତାବ କାହିଁକି ଦେଲେ ନାହିଁ? ତେବେ ମୋହନ ମାଝୀ ଏଥିସହିତ ମାଷ୍ଟର ଷ୍ଟ୍ରୋକ୍ ଖେଳି ଭତ୍ତା 3000 ଟଙ୍କାର ପ୍ରତିଶ୍ରୁତି ଦେଇ ସିନା ଭୋଟ ନେଇଗଲେ, କିନ୍ତୁ ଭତ୍ତା ଦେଲେନି। ଏହା ପଛରେ ରହିଛି ବହୁତ ବଡ଼ କାରଣ। କାରଣ ସରପଞ୍ଚ ଇଲେକ୍ସନ ବେଳକୁ ବୃଦ୍ଧି କରିପାରେ ବିଜେପି ଭତ୍ତା ଟଙ୍କା। ସରପଞ୍ଚ ଇଲେକ୍ସନ ଆଗକୁ ଆସୁଥିବାରୁ ବିଜେପି ସେଥିପାଇଁ ବୋଧେ ଭତ୍ତା ଟଙ୍କାକୁ ବଢ଼ାଉନି। ସେତେବେଳେ ଭୋଟ ନେବା ପାଇଁ ମଧ୍ୟ ଭତ୍ତା ଟଙ୍କାକୁ କିଛିଟା ବୃଦ୍ଧି କରିପାରେ ବୋଲି ବିଭିନ୍ନ ସଂଗଠନ ତରଫରୁ କଥା ଉଠୁଛି, କିମ୍ବା ଆଗାମୀ ଇଲେକ୍ସନରେ ଭତ୍ତା ମୁଦ୍ଦାକୁ ଜୟଯୁକ୍ତ କରି ରାଜନୀତି ଜିତିପାରେ। ଆଗାମୀ ଇଲେକ୍ସନରେ ବିଜେପି 3000 ଟଙ୍କା ଭତ୍ତା ବୁଢ଼ାବୁଢ଼ୀମାନଙ୍କୁ ଆଗତ ଦେଇ ନିର୍ବାଚନ ଜିତିବା ପାଇଁ ପ୍ଲାନିଂ କରିପାରେ ମଧ୍ୟ ବୋଲି ବିଭିନ୍ନ ସଂଗଠନ ତରଫରୁ ପ୍ରଶ୍ନ ଉଠୁଛି। ତେବେ ବିଭିନ୍ନ ସଂଗଠନ ମଧ୍ୟ କହିଛନ୍ତି, ବିଜେପି ସେଥିପାଇଁ ଭତ୍ତା ଟଙ୍କାକୁ ଏପର୍ଯ୍ୟନ୍ତ ବୃଦ୍ଧି କରିନାହିଁ। ଯଦି ସେ ଏବେ 3000 ଟଙ୍କା ଭତ୍ତା ବୃଦ୍ଧି କରିଦେଉଛି, ଆଗକୁ ନିର୍ବାଚନ ଜିତିବା ପାଇଁ ତାଙ୍କ ହାତରେ କିଛିଟା ମାଇଲେଜ ରହିବ ନାହିଁ। ତେବେ ମାଇଲେଜ ନେବା ପାଇଁ ବିଜେପି ଭତ୍ତାକୁ ମୁଦ୍ଦା କରି ଆଗକୁ ରାଜନୀତି ଲଢ଼ିବାକୁ ଯାଉଛି। ତେବେ ଏଥିପାଇଁ ମଧ୍ୟ ବହୁତ ଲୋକ କୁହାକୁହି ହେଲେଣି। ଯଦି ଭତ୍ତା ଟଙ୍କା ଚଳିତ ସପ୍ତାହ କିମ୍ବା ଏହି ମାସକ ଭିତରେ ବୃଦ୍ଧି ନ କରାଯାଏ, ତେବେ ଓଡ଼ିଶାରେ ଶ୍ରମିକ ସଂଗଠନ ତରଫରୁ ବହୁତ ବଡ଼ ଆନ୍ଦୋଳନ ହେବ ବୋଲି ମଧ୍ୟ ବିଜେପିକୁ ଚେତାବନୀ ଦିଆଯାଇଛି। ତାହା ସତ୍ତ୍ୱେ ମଧ୍ୟ ବିଜେପି ତରଫରୁ ଏପର୍ଯ୍ୟନ୍ତ କୌଣସି ଖବର ଆସୁନି। ବିଜେପି ଖବର ଏଥିପାଇଁ ଦେଉନି କିମ୍ବା ଭତ୍ତା ଟଙ୍କାକୁ ମାଇଲେଜ କରି ସେ ଆଗକୁ ରାଜନୀତି ଜିତିବାକୁ ଯାଉଛି, ସେ କଥା ବି ଏବେ ପର୍ଯ୍ୟନ୍ତ କୌଣସି ସଂଗଠନ କିମ୍ବା ତାଙ୍କ ନେତାଙ୍କ ମୁହଁରୁ କିଛି ବି ଶୁଣିବାକୁ ମିଳୁନାହିଁ। ତେବେ ଓଡ଼ିଶାର ବୁଢ଼ାବୁଢ଼ୀମାନେ କେବଳ ଭକୁଆ ବନିକି ହିଁ ରହିଛନ୍ତି।